କହିଦେ।
ଜୟ ଜଗନ୍ନାଥ।
ତାର ଅବସ୍ଥା ଗଲାଣି ଏଇ ଯେଉଁ ଭିଡ଼ରେ। ଆମେ 3-4 ଘଣ୍ଟା କାଳ ଏଇଟା ବାଲକୋନିରେ ଅଛୁ। ଦେଖନ୍ତୁ, ଏଇଟା ବାଲକୋନିଟା, ଆମେ ବାଲକୋନିରେ ଅଛୁ। ଏଇଟା ଯେଉଁ ରୁମ୍ଟା ଦେଖନ୍ତୁ, ଲୋକ କେତେ ଜାମ୍ ଅଛନ୍ତି। ଦେଖିଲେ କେତେ ଭିଡ଼ ଯାଉଛନ୍ତି। ତ ଆମେ ବାଲକୋନିରେ ଠିଆ ହେଇକି ସବୁ ଦେଖୁଛୁ। ଏଇଟା ବାଲକୋନିଟା ଦିଦି। ତ ଆମେ ରୁମ୍ ନେଇଛୁ। 3 ଘଣ୍ଟା କାଳ ଲାଇନରେ ଯାଇକି ଶ୍ରୀଜୀଉଙ୍କର ସୁନାବେଶ ଦେଖିଛୁ। ଏବେ ବାଲକୋନିରେ ଅଛୁ। ଏବେ ରୁମ୍ ରେଟ୍ ବଢ଼ିଯାଇଛି। ଅନ୍ୟ ଦିନମାନଙ୍କରେ ଯେଉଁଟା 1200 ଟଙ୍କା ଥିଲା, ସେଇଟା 2400 ଟଙ୍କା ହେଇଛି। କ'ଣ କରିବା, ଘଣ୍ଟେ 2 ଘଣ୍ଟା ପାଇଁ ନେବାକୁ ପଡ଼ିବ। 2400 ଟଙ୍କା ରୁମ୍ ଭଡ଼ା ହେଇଯାଇଛି। ତ ଏମିତି ଦେଖନ୍ତୁ, ଆମେ ବାଲକୋନିରେ ଠିଆ ହେଇକି ଦେଖୁଛୁ। ସେ ଗହଳିରୁ ମାନେ ଝାଳ ନାଳ, କୁଦା ଚକଟା, ଦଳା ଚକଟା, ଯାହା ହଉ ମହାପ୍ରଭୁଙ୍କର ଦର୍ଶନ କଲୁ। ସୁନାବେଶ ଦେଖିବା ପାଇଁ ଆସିଲୁ, ଦେଖିଲୁ। ଆଉ କିଛି ସମୟ ଭିତରେ ରାତି ରାତି ଆମେ ବାହାରି ଯିବୁ। ତ ଚାଲନ୍ତୁ ଆଗକୁ ଆଉ କିଛି ଦେଖନ୍ତୁ। ମୁଁ ତିନି ତାଲାରେ ଅଛି। ମୁଁ ଯେଉଁ ଲଜ୍ରେ ସବୁବେଳେ ରୁହେ, ତ ବଡ଼ ଦାଣ୍ଡରେ ଅଛି। କେମିତି ଲୋକ ଏବେ ବି ଦେଖନ୍ତୁ, କେତେ ଗହଳି ଲାଗିଛି। ଏଇଠି ସବୁ ଲୋକ ଯାଉଛନ୍ତି, ପୁରା ବଡ଼ ଦାଣ୍ଡରେ ଅଛି। ତ ଚାଲନ୍ତୁ, ବହୁତ ଖୁସି ଲାଗିଲା। ଖାଲି ମୁଁ ଡ୍ରେସ୍ଟି ଚେଞ୍ଜ କରିଛି। ବହୁତ ଖୁସି ଲାଗିଲା, ଜଗନ୍ନାଥଙ୍କର ଡୋରି ଲାଗିଲା ତ ଆମେ ଆସିପାରିଲୁ। ମୁଁ, ସିଷ୍ଟର ଆଉ ଜଣେ ଭାଉଜ, ଭାଇ, ଏମିତି ସମସ୍ତେ ମିଶିକି ଆସିଲୁ। ଗାଡ଼ିରେ ପଳେଇ ଆସିଲୁ ଆଉ ସୁନାବେଶ ଦେଖିବା ପାଇଁ ଶ୍ରୀଜୀଉଙ୍କର ସୁବର୍ଣ୍ଣ ବେଶ, ସୁନାବେଶ ଦେଖିଲୁ। ଜଗନ୍ନାଥଙ୍କୁ ଏତିକି ମୁଣ୍ଡିଆ ମାରୁଛି, ବିଶ୍ୱର ମଙ୍ଗଳ ହଉ, ଜଗତର ମଙ୍ଗଳ ହଉ, ଆଉ ତାର ତା ଛୁଆର ଦୀର୍ଘାୟୁ ହଉ, ଘଣ୍ଟ ଘୋଡ଼େଇକି ପ୍ରଭୁ ଜଗନ୍ନାଥ ରଖନ୍ତୁ। ଆଉ ଯିଏ ଏମିତି କରୁଛି ତାର ସର୍ବନାଶ ହଉ, ଅଧା ଆୟୁ ହଉ। ଏତିକି ଏଇ ସୁନାବେଶରେ ଜଗନ୍ନାଥଙ୍କ ପାଖରେ ମୁଁ ଅଭିଶାପ ଦେଉଛି। ତେଣୁ ସେ ଅଳ୍ପ ଆୟୁ ହଉ, ମୁଁ ଅଭିଶାପ ଦେଉଛି। ସେ ଯେଉଁ କର୍ମ କରୁଛି, ମା, ଭଉଣୀ, ଗୁରୁଜନ ଚିହ୍ନିବେ, ତେଣୁ ତାର ସର୍ବନାଶ ହଉ। ହେ ପ୍ରଭୁ ଜଗନ୍ନାଥ, ସେ ଅଧା ଆୟୁ ହଉ, ତାର ବିନାଶ ହଉ, ତାର ସର୍ବନାଶ ହଉ। ବାସ୍, ଚାଲନ୍ତୁ, ମୁଁ ତିନି ତାଲାରେ ଅଛି, ଲଜ୍ରେ ଅଛି। ଏବେ ଆମେ ବୁଲୁଛୁ ରାତି ସାରା, ବାସ୍ ବୁଲିବୁ। ଦେଖନ୍ତୁ, ଏପଟେ ଯେଉଁ ଦେଖାଯାଉଛି, ଏପଟେ ଲୋକ ଆସୁଛନ୍ତି, ଦେଖିଲେ ତ? ଏମିତି ବାଲକୋନି ରୁମ୍ଟା ଦେଖନ୍ତୁ। ଆମ ରୁମ୍ଟା ସେପଟେ ଅଛି ଆଉ ଆମେ ବାଲକୋନିରେ ଅଛୁ। ଏଇଟା ବାଲକୋନି।